ତାଲଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନ୍ଦାବାହାଳ ଗାଁର 85 ନମ୍ବର ବୁଥ୍‌ରେ ସାନି ମତଦାନ ଆରମ୍ଭ ହୋଇଛି। ଏଠି 762 ଜଣ ଭୋଟର ଭୋଟ ଦେଉଥିବା ବେଳେ 411 ଜଣ ପୁରୁଷ ଏବଂ 350 ମହିଳା ଅଛନ୍ତି। ଇଭିଏମ୍‌ରେ ତ୍ରୁଟି ଯୋଗୁଁ ଏଠି ପୁଣି ଥରେ ମତଦାନ ହେଉଛି। ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ଇଏ ହେଉଛି 85 ନମ୍ବର ବୁଥ୍ ଜନ୍ଦାବାହାଳର, ତାଲଚେର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ। ତ ଆଜି ସାନି ମତଦାନ ହେଉଛି। ତ ଇଭିଏମ୍ରେ ତ୍ରୁଟି ଯୋଗୁଁ ସାନି ମତଦାନ ହେଉଛି ଏବଂ ଆଜି ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ସମସ୍ତେ ଅଛନ୍ତି ଅପେକ୍ଷା କରିକି ଭୋଟ ଦେବା ପାଇଁ। ଗୋଟେ ଲମ୍ବା ଲାଇନ୍ ଲାଗିଛି ସକାଳୁ। ତ ପଚାରିବା ଲୋକମାନଙ୍କୁ ଯେ କେମିତି ଭାବରେ ଭୋଟ, କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ, କେମିତି ଭୋଟ?
ମୁଁ ଆଜ୍ଞା ଅଧା ଘଣ୍ଟା ହେଲାଣି ଅପେକ୍ଷା କଲିଣି। ଖୁବ୍ ଲମ୍ବା ଲାଇନ୍ ଅଛି ଆଉ ଟିକେ ଟିକେ ଗରମ ଲାଗିଲାଣି ଯଦିଓ, କିନ୍ତୁ ଭୋଟ ଦେବାର ଆନନ୍ଦ ଅଛି। ଆଉ ଯାହା ଗୋଟେ ଗଣତନ୍ତ୍ର ମହାପର୍ବ, ଏଇଟା ସମସ୍ତେ କେମିତି ଆମେ ଅଧିକା ସଂଖ୍ୟାରେ ଭୋଟ ଦେଇପାରିବା, ସେଇଟା ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ଆପଣ କେତେବେଳେ ଆସିଲେ? କ'ଣ ଭୋଟ ଦେବା ଆଗ୍ରହ ଅଛି ନା ନାହିଁ?
ଅଛି ଆଜ୍ଞା, ଅଛି। ଆଉ ଅଧଘଣ୍ଟା ହେଲା ଆସିକିନା ଠିଆ ହେଇଛି, ପୁଣି ଲମ୍ବା ଲାଇନ୍ ଅଛି। ଆଉ
ଲୋକମାନଙ୍କୁ ମାନେ ଭୋଟ ଦେବାଟା ନିହାତି କହିବେ?
ଆଉ କହିପାରିବିନି।
ନିଶ୍ଚିତ ରୂପେ ଲୋକମାନଙ୍କ ମନ ଭିତରେ ଆଗ୍ରହ ରହିଛି। ଏଠି ଜଣେ ସାର୍ଙ୍କୁ ପଚାରିବା। ସାର୍, ଆପଣ କ'ଣ କ'ଣ ସବୁ ଧରିକି ଆସିଛନ୍ତି ଭୋଟ ଦେବା ପାଇଁ ଯେତେବେଳେ ଆପଣଙ୍କର ପଡ଼ୁଛି?
ଆଧାର କାର୍ଡ଼ ଆଣିଛି, ଏଇଟା ଦେଇଛନ୍ତି, ଚିରକୁଟ ଦେଇଛନ୍ତି ନା ସିରିଏଲ୍ ନମ୍ବର ଆଜ୍ଞା, ଆଉ ଏଇଟା ଦେଖେଇକିରି ଆମେ ଭୋଟ ଦେବୁ।
ନିଶ୍ଚିତ ରୂପେ। ସାର୍, ଆପଣଙ୍କର କେତେ ଆଗ୍ରହ ଅଛି ଆଜି ଗୋଟେ ମତଦାନ ଆପଣ?
ବହୁତ ଆଗ୍ରହ ତ ନିଶ୍ଚିତ ଅଛି। ଗଲାଥର ଟିକେ ମିସ୍ ହେଇଗଲା, ଏଥର ନିଶ୍ଚୟ ଆଗ୍ରହ। ଗଣତାନ୍ତ୍ରିକ ଅଧିକାର ଆମର ଏଇଟା, ନିଶ୍ଚୟ ଆମେ ତାକୁ ସାବ୍ୟସ୍ତ କରିବାକୁ ଆଗ୍ରହ ନିଶ୍ଚୟ ଅଛି। ସକାଳୁ ସକାଳୁ ସେଇ ଯୋଗୁଁ ଆସିଛୁ। ବହୁତ ଲୋକ ବି ସକାଳୁ ଆସିଛନ୍ତି, ଗଲାଥର ବି ଏତେ ନଥିଲା। ଅନଏକ୍ସପେକ୍ଟେଡ଼ ଲୋକ ଆଗ୍ରହ ସକାଳୁ ସକାଳୁ ଆସିଛନ୍ତି।
ଜଣେ ୟୁଥ୍ ମାସ୍କୁ ପଚାରିବା। ଆପଣ କହିବେ ଯେ କେମିତି କ'ଣ ଭୋଟ ଦେବାକୁ କେମିତି ଆଗ୍ରହ ଅଛି, କେଉଁ ଭଳିଆ ଲୋକ ନେତାକୁ ମାନେ ଆପଣ ବାଛୁଛନ୍ତି?
ହଁ, ଆମେ ଏଇ 85 ନମ୍ବର ବୁଥରେ ସକାଳୁ ତ ଆମେ ଭାବିଥିଲୁ ସକାଳୁ ଫ୍ରି ହେଇଯିବ, କିନ୍ତୁ ସକାଳୁ ଦେଖିଲାକୁ ବହୁତ ଭିଡ଼। ହଁ, ତଥାପି ଆମେ ଇଚ୍ଛୁକ ପୁରା ଭୋଟ ଦେବା ପାଇଁ।
ନିଶ୍ଚିତ ରୂପେ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। ଆମେ ଯିବା କିଛି ଭିତରକୁ ଟିକେ ଯିବା ପାଇଁ। ଲମ୍ବା ଲାଇନ୍ ମଧ୍ୟ ଦେଖନ୍ତୁ, ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ରେ ମଧ୍ୟ ଅଛନ୍ତି, ପୁରା ଅପେକ୍ଷା କରିଛନ୍ତି ସମସ୍ତେ ଭୋଟ ଦେବା ପାଇଁ। ସବୁ ବର୍ଗର ଲୋକମାନେ ଅଛନ୍ତି। ତ ଆମେ କିଛି ପଚାରିବା। ମ୍ୟାଡ଼ାମ୍, ଟିକେ କହିବି ଯେ ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଦିଏ ଆପଣଙ୍କ ହାତରେ ସବୁ କ'ଣ କ'ଣ ସବୁ ଅଛି?
ବହୁତ ଆଗ୍ରହ ଅଛି, ଏଥର ଭୋଟ ଦେବୁ। ଆଉ ଥର ଦେଇଥିଲେ ମିସ୍ ହେଇଗଲା, ଏଥର ଭୋଟ ଦେବୁ, ବହୁତ ଇଚ୍ଛା ଅଛି।
ଆପଣଙ୍କର କେତେ ଆଗ୍ରହ ଅଛି?
ଆଗ୍ରହ ଅଛି, ଭୋଟ ଦେଲେ ଯିଏ ଯେଉଁ ପ୍ରାର୍ଥୀ ଜିତିବେ ଜିତିବେ, ନହେଲେ ନାହିଁ।
ଲୋକମାନଙ୍କର ଆଗ୍ରହ ରହିଛି ଏବଂ ଆଜି ସାନି ମତଦାନ ଯେତେବେଳେ ହେଉଛି ଲମ୍ବା ଲାଇନ୍ ମଧ୍ୟ ରହିଛି ଏବଂ ପ୍ରବଳ ଆଗ୍ରହ ରହିଛି। ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇସାରିଲାଣି ଏବଂ ଖରା ମଧ୍ୟ ଆରମ୍ଭ ହୋଇସାରିଲାଣି। ଯାହା ଲାଗୁଛି ଆଜି ଟେମ୍ପରେଚର ବହୁତ ଅଧିକା ରହିବ, କିନ୍ତୁ ତା ଭିତରେ ମଧ୍ୟ ଲୋକମାନଙ୍କର ବହୁତ ଆଗ୍ରହ ଯେହେତୁ ରହିଛି ଏବଂ ସାନି ମତଦାନ ହେଉଛି, ତେଣୁ ସମସ୍ତେ ଭୋଟ ଦେବା ପାଇଁ ଉତ୍ସାହର ସହିତ ଆଗ୍ରହ କରିଛନ୍ତି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥସାରଥୀ ଦାସ, ନ୍ୟୁଜ୍ 7।